Good morning friends, breakfast ready. ଚାଲନ୍ତୁ ଖାଇବା ପୁରୀ, ଚା ଆଉ ମିଠା। ସକାଳୁ ସକାଳୁ ବ୍ରେକଫାଷ୍ଟ କରିକି ଯିବା ୟୁବ୍ର ସ୍କୁଲକୁ ଫିସ୍ ଦେବାକୁ। ଚାଲନ୍ତୁ। ମୁଁ ଏବେ ରେଡ଼ି ହେଇଗଲି, ଯିବି ସ୍କୁଲକୁ। ସ୍କୁଲ ଯିବା ଫିସ୍ ଦେବାକୁ। ଦେଖାଯାଉନି। ଫିସ୍ ବୁକ୍ ଫିଲ୍ଅପ୍ କରିକି ଯିବା। କେତେ ସାରା ଲେଖିବାକୁ ପଡ଼ୁଛି, ଗୋଟେ ବଡ଼ କାମ ଏଇଟା। ଯେତେ ଯାଇ ନ ଦେଇଛ ଗୋଟେ ଟେନସନ୍। ୟୁବ୍ର ଲାଷ୍ଟ ଫିସ୍, ମାନେ ଏଇ ବର୍ଷର ବି ପୁରା ସ୍କୁଲର ଶେଷ। କାହିଁକି ନା ୟୁବ୍ର ଏଇଟା କ୍ଲାସ୍ 10th, ଆଉ ଗୋଟେ ଦିନ ପରେ ବୋର୍ଡ଼ ପରୀକ୍ଷା ଦେବ। ସରିଲା କ୍ଲାସ୍ 1ରୁ 10th ଯାଏ। ୟୁବ୍ ତ ସରିଲା ଫିସ୍, ସ୍କୁଲ ବି ଶେଷ। ପୁଣି ତାପରେ ଦେଖିବା, ପୁଣି ଦେଖିବା 11 12 କେଉଁଠି ହେଉଛି। ଯିବା ସ୍କୁଲ। ମୁଁ ନେଲ୍ ପଲିସ୍ କାଲି ଲଗେଇଥିଲି, ୟୁବ୍ ଆଇଡ଼ିଆ ଦେଇଥିଲା ଜିଙ୍କ ବାଲା। ଆସିଗଲି ସ୍କୁଲରୁ। କ'ଣ ଆଣିଛି ଦେଖିବା।
ସେ ଯୋଉ ସିଏ ଆସୁଥିଲା ଯୋଉ ପାଖକୁ ପାଠ ବୁଝିବା ପାଇଁ, ଜାଣିଛୁ, ଏତେ କଥା ଥିଲା।
ମୋ ପାଖକୁ ବି ତ ଆଗରେ ଆସୁଥିଲା ପିଲା ପାଠ ବୁଝିବା।
ଆଉ ଗୋଟେ ଆଣେ।
ମମ ତ ସିନା ଡରିକି ଆଉ ଆସିବନି।
ବାଡ଼େଇଲା ନା କ'ଣ ସେ ଆସିଲେନି।
ଦିଟା ଦେଇଛି ପରା।
ତୋ ପାଇଁ। ସେ ଦହିବରା ବାଲାର ପୁଅ ବି ଆସେ କି ବାବୁ? ଆଉ ସେ ବେଶୀ ଛୋଟ ନାହିଁ।
ଛୋଟିଆଟା। ସେ ତ ପୁଅ ନାହିଁ ତ।
ଆଉ ଗୋଟେ ଲୋକଟା ସେଟା।
ମୁଁ ଜାଣିନି କାହା କଥା କହୁଛ। ତା ପୁଅ ବି ଅଛି?
ମୁଁ ଜାଣିନି, ମୁଁ ଆଜି ଦେଖିଲି ସେ ଲୋକ ନାହିଁ, ଆଉ ଗୋଟେ ପିଲାଟା ସେଠି ଅଛି, ତାଠୁ ଆଣିଛି।
ବୋଧେ ଆସେ ପୁଅଟା ତାର। ୟୁଟ୍ୟୁବ ଭିଡ଼ିଓରେ ପଚାରିଦବ, ଯଦି କିଏ ଜାଣିଛନ୍ତି ତାହେଲେ କହିଦିଅ।
ହଉ, କହିଦେବେ, ମିଶନ ସ୍କୁଲ ସାମ୍ନାର ଦହିବରା ବାଲାର ପୁଅ ଅଛି କି ନାହିଁ।
ତାକୁ ବି ଭିଡ଼ିଓ ସେୟାର କରିଦିଅ।
ପଠେଇଦେବି ଭିଡ଼ିଓ। ମାମି ନିଅ।
କାଲି।
ଆମେ ଚାଲିଲୁ ସମର ମେଡ଼ିସିନ। ମେଡ଼ିସିନ ଆଣିବୁ। ମାଲ ପଡ଼ିଯିବ କ୍ୟାମେରାକୁ ଦେଖୁ ଦେଖୁ। ପହଞ୍ଚିଲେ ଦେଖେଇବି। ମେଡ଼ିସିନ ଯାଇକି ଆଉ କ'ଣ କରୁଛୁ। ମେଡ଼ିସିନ ବାହାନା ଥିଲା, ଆମେ ଆସିଛୁ
ଆଇସ୍କ୍ରିମ୍ ଖାଇବାକୁ।
ହଁ।
ଆଇସ୍କ୍ରିମ୍ ଖାଇକି ଯିବୁ ଫ୍ରୁଟ୍ସ ଆଣିବାକୁ।
କ୍ରିମ୍ ଖାଇବାକୁ।
ଏଇଟା ହେଉଛି ଅରୁଣ ଆଇସ୍କ୍ରିମ୍ ପାର୍ଲର।
ମୁଁ ପସନ୍ଦ କଲି ଏଇଟା।
ଆଉ ଡିଜାଇନ।
ଏଇଟା ଚେରି ୱିଥ୍ ଭ୍ୟାନିଲା।
ମେଡିସିନ ବାହାନାରେ ଆମେ ଆସିଯାଇଛୁ ଏଠି ଖାଇବା ପାଇଁ। ବଢ଼ିଆ ଅଛି। ସରିଗଲା।
ଏବେ ଯିବା ଫ୍ରୁଟ୍ସ ବାଲା ପାଖକୁ।
ये ଲାଲି, ये ବ୍ଲାକ୍, ये ଗ୍ରୀନ୍। କେତେ ହେଇଛି? 50 ଟଙ୍କା।
ଠିକ କହିଛନ୍ତି, ଅଧ କେଜି 50 ଟଙ୍କା।
କିଏ କହିଲା ଅଧ କେଜି 50 ଟଙ୍କା? ହଁ, ଆମକୁ ସେଠି 30 ଟଙ୍କାରେ ଯାଚିଲା, ମୁଁ ଆଣିଲିନି।
ଦେଖିଆ, ଏଇଠି ଗୋଟେ ଭଲ ହେଇନଥାନ୍ତା, ସେଠି କଣ ଦେଲା?
ତମେ ଦେଖେଇକି ଦଉନ, ଛୁପେଇ ଛୁପେଇ ଦେଇ ଦଉଛ। ଖଟା ମୋଟା ପଚା ସଢ଼ା ସବୁ ବାହାରିବ।
ସେପଟେ ଦେଖୁନୁ ଟିକେ, ସେଟା ସେ ଲାଲ କଳା ହେଇଯାଇଛି।
ଏଟା 80 ଟଙ୍କା ଆଜ୍ଞା, ଦେଇଦେଉଛି।
ସେଟା କହିଲେ କଣ କହିଲା? କଣ କହିଲେ? ଏଇଟା ଜିଅନ୍ତା ଅଙ୍ଗୁର ନା କଣ କହିଲେ?
ଜିଅନ୍ତା।
ଜିଅନ୍ତା ଅଙ୍ଗୁର।
କେଲା ନବୁ, କେଲା?
ଆଉ ବାନାନା ଦିଦି, ଆଙ୍କର ବାନାନା ଗୁଡ଼ା ପୁରା ଖାଲି ୟେଲୋ ୟେଲୋ, ଗୋଟେ ଦିନ ବି ରହୁନି। ହଁ ବା, ଏ ବହୁତ ପାଚି ଯାଇଛି। ଆଉ ଟିକେ କଞ୍ଚା ବାଲା ନାହିଁ?
କଞ୍ଚା ବାଲା ନାହିଁ।
ଆଉ କଞ୍ଚା ବାଲା ଟିକେ ନାହିଁ ୟାର?
କଦଳୀ ସବୁ କଞ୍ଚା, ଖାଲି କଲର।
ହଁ, ତମେ ତ ଏବେ ସବୁ କହିବ। ହଁ, ଏଇଟା ଟିକେ ହାର୍ଡ ଅଛି, ଏଇଟା ଦିଅ। ଆମେ 5 କିଲୋମିଟର ଦୂରରୁ ତମ ପାଖକୁ ଆସୁଛୁ, ବୁଝିଲ?
କାହିଁକି ଅନ୍ୟ ଲୋକକୁ ଦବା, ଆଙ୍କୁ?
5 କିଲୋମିଟର ଦୂରରୁ ଆସୁଛୁ ତମ ପାଖରୁ ନବାକୁ, ପାଞ୍ଚଟା ଦୋକାନ ଛାଡ଼ିକି। ଆଉ ତମେ ଆମକୁ ଏଠି 5 5 ଟଙ୍କା ଏକ୍ସଟ୍ରା ନେଇଯିବ।
କେତେ ହେଲା ଆମର?
ଫ୍ରୁଟ୍ସ କିଣା ସରିଗଲା। ମୁଁ ଏବେ ଆସିଲି ଗଜି ଭାଇ ପାଖରେ ଟିକେ ଚା ପିଇବାକୁ। ବହୁତ ଟେଷ୍ଟି ଚା। ମାର୍କେଟ ଆସିଲେ ମାନେ ଗଜି ଭାଇ ଦୋକାନରୁ ଟିକେ ଚା ନ ପିଇଲେ ଲାଗେନି ମାର୍କେଟ ଆସିଛ।
आता है। अगर आप कोई ऐसे ही फालतू के सब्सक्राइबर बटोर लिए हो, आपके जानने वाले, आपके रिश्तेदार, आपके दोस्त यार, भाई कहीं पर भी नहीं शेयर करना है आपका चैनल।
ସବୁ କିଣାକିଣି ସରିଲା ପରେ ଏବେ ଆସିଲୁ ଘରକୁ। କ'ଣ କ'ଣ ଆଣିଛି ଦେଖନ୍ତୁ।
କ'ଣ କ'ଣ ଆଣିଛି ଦେଖାଉଛି। ଖାଲି ଖାଇବା, ଖାଲି ଖାଇବା ଜିନିଷ 2 ଦିନର।
କଣ ତା ଭିତରକୁ ଗାଡ଼ି ଫାଡ଼ି କିଏ ରଖିଛି ନା କଣ କେଜାଣି?
ଛତୁଆ। ଭଜା ହବ ପରା, ଟମାଟୋ ଆଉ ଇଏ।
ଦେ, କୋଉଟା?
ହଁ ବାବୁ, ବାପାଙ୍କୁ ଦେଇଦେଲି, ଚାମଚ ଦେଇକି ଦେ।
ତାହେଲେ ସେ ଛୋଟ ବାଇଗଣ ତାକୁ ଆଣିକି କାଟିବାକୁ ପଡ଼ିବ।
ଏଇଟା ଥିଲା ଆଜି ପୁରା ଦିନର କାମ। ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.
ବାସ୍, ଏତିକି।
ଏଟା ଆଉ ଟିକେ
ପକଉନୁ?
ଗୋଟେ ପକେଇବି?
ପକେଇଲୁ?